ପାର୍ଟି ଭ୍ରଷ୍ଟାଚାର ବ୍ୟଭିଚାର ଚାଲିଛି, ଏ ସତ୍ୟବାଦୀ ତାକୁ ଲଢ଼େଇ କରିବା ପାଇଁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ଆହ୍ୱାନରେ ଆଜି ଏକଜୁଟ ହେଇଛନ୍ତି। ମୁଁ ଆପଣମାନଙ୍କ ପାଖରେ ରଖିବି, ଆପଣମାନେ ଏ ଲଢ଼େଇ ତଳକୁ ନିଅନ୍ତୁ, ଗାଁକୁ ନିଅନ୍ତୁ।
ବିଜୁ ଜନତା ଦଳର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆପଣମାନେ
ଭାରତୀୟ ଜନତା ପାର୍ଟି ଆଜି ବିକାଶର ବିରୁଦ୍ଧରେ ସ୍ଲୋଗାନ ଦେଉଛି, କିନ୍ତୁ ଅନ୍ୟପଟେ ବିକାଶର କ'ଣ ତାର ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଆଜି ଦେଖାଇବାକୁ ଚାହିଁବୁ। ଆଜି ଅଛୁ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତରେ। ଏଠି ନିଜେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏକ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସିଧାସଳଖ ଯିବା, ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, ଗୋଟିଏ ପଟେ ବିରୋଧୀ ନାରା ଦେଉଛି ଯେ ବିକାଶ ହେଉନି, ଇଏ ଆମେ ଦେଖିଲୁ ଆଜି ଆପଣ ବିକାଶର ଏକ ପାର୍ଶ୍ୱରେ ପୁଣି ପହଞ୍ଚିଛନ୍ତି, ତ ୟା ଭିତରେ କ'ଣ ବିକାଶ ପ୍ରକୃତରେ ହେଉନି ନା କ'ଣ ଇଏ?
ନାଇଁ, ଆପଣ ଦେଖିବେ ଅର୍ଥନୈତିକ ବିକାଶଠୁ ଧରି ଭିତ୍ତିଭୂମିର ବିକାଶ ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଭିତରେ ଆକାଶ ପାତାଳ ଫରକ ହେଇସାରିଛି। ଏ ବିରୋଧୀମାନଙ୍କର ଆରୋପ ପ୍ରତ୍ୟାରୋପ କରିବାର ବ୍ୟବସ୍ଥା ସେ କରିବେ, ସେଥିରେ କିଛି କଥା ନାହିଁ। ଜନସାଧାରଣ ଅନୁଭବ କରୁଛନ୍ତି, ଅନୁମାନ ବି କରୁଛନ୍ତି, ଦେଖୁଛନ୍ତି। ସମଗ୍ର ଓଡ଼ିଶା ଖାଲି ନୁହେଁ, ଆଜି ଭାରତ ବର୍ଷରେ ଓଡ଼ିଶାର ନାଁ ଆଜି କେଉଁଠି ହେଇଛି। ଭିତ୍ତିଭୂମି ବିକାଶରେ ଭାରତ ଆଜି ଦେଖିବେ ବିଶ୍ୱରେ ଗୋଟିଏ ଚିତ୍ର ତାର, ଓଡ଼ିଶା ତାର ଗୋଟେ ଚିତ୍ର ନିଶ୍ଚିତ ଭାବେ ତିଆରି କରିସାରିଛି। ଆଜି ସମଗ୍ର ବିଶ୍ୱରେ ଦେଖିବେ ଆପଣଙ୍କର ଯେଉଁ ହକି ଷ୍ଟାଡ଼ିୟମ୍ ହେଇଛି, ସେ ଗୋଟେ ହକି ହବ୍ ବି ହେଇସାରିଛି ଓଡ଼ିଶା, ଯାହାକି ପୃଥିବୀ ଇତିହାସ ଭିତରେ ଆମେ ଦେଖୁଛୁ ଗୋଟେ ଯାହାହେଲେ ଗୋଟେ ଭଲ ସ୍ଥାନ ଆଜି ପାଇସାରିଛୁ। ତେଣୁ ଭିତ୍ତିଭୂମିର ବିକାଶ ଆଉ ଅର୍ଥନୈତିକର ବିକାଶ ନିଶ୍ଚିତ ଭାବେ ଓଡ଼ିଶାରେ ହେଇଛି। ବିରୋଧୀମାନଙ୍କର ଆରୋପ ପ୍ରତ୍ୟାରୋପ କରିବା କଥା ସେ କରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଆଜି ବିଦ୍ୟାଧରପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଗାଁଙ୍କର ଜନ୍ମପୀଠ ଷଠିଘର, ଯାହା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଦେଖିଲେ ଇଏ ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତର ଅଫିସ୍ ଆପଣ ଦେଖୁଥିବେ। ମୁଁ ଭାବୁଛି ଓଡ଼ିଶାରେ ବୋଧେ ଗୋଟେ ନିଆରା ପଞ୍ଚାୟତ ଅଫିସ୍, ଯେଉଁଠି ସମସ୍ତ ଭିତ୍ତିଭୂମି ଏଇ ଜାଗାରେ ଅଛି। ଆଜି ବି ମଧ୍ୟ ଗୋଟେ ଶୁଭ ଦିଆଗଲା ଭିତ୍ତିଭୂମି, ଯାହା ଆପଣ ଦେଖିବେ ସେଇଟା ହେଉଛି ଆପଣଙ୍କର VAW quarter ଗୋଟେ ଆଜି ଏଇଠି ଶୁଭ ଦିଆଯାଇଛି। ନିଶ୍ଚିତ ଭାବେ ବିଦ୍ୟାଧରପୁର ପଞ୍ଚାୟତ ମୁଁ ଭାବୁଛି ଓଡ଼ିଶାରେ ଗୋଟେ ଏକ ନମ୍ବର 1 ପଞ୍ଚାୟତ ହେଇପାରିବ, କାହିଁକିନା ଏଇଟା ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନିଜ ଜନ୍ମ ପୀଠର ପଞ୍ଚାୟତ। ନିଶ୍ଚିତ ଆଶା ରଖିବୁ ଏ ଅଞ୍ଚଳର ବାସିନ୍ଦା, ଏ ଅଞ୍ଚଳର ଜନସାଧାରଣ ନିଶ୍ଚିତ ବିକାଶକୁ ସହଯୋଗ କରିବେ ଏବଂ ଇଏ ଗୋଟେ ଓଡ଼ିଶାରେ ନୁହେଁ, ଅଲଗା ସମସ୍ତ ରାଜ୍ୟରେ ଗୋଟେ ନିଆରା ପଞ୍ଚାୟତ ରୂପେ ଗଢ଼ି ତୋଳି ହେବ, ଏକଥା ମୋର ମନ କହୁଛି। ଖାଲି ଆପଣ ଭିତ୍ତିଭୂମି ତ ଦେଖି ଚାଲିଛନ୍ତି। ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ବଧାଇ ଜଣାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧାଇ ଜଣାଇବୁ। ସିଏ ଆଜି ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ ପର୍ଯ୍ୟାୟରେ ଆଜି ବିଭିନ୍ନ ଭିତ୍ତିଭୂମିଠୁ ଧରିକିରି ବିଭିନ୍ନ ଜନସାଧାରଣଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରି ଚାଲିଛନ୍ତି। ଧନ୍ୟବାଦ।
ନିହାତି ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶ ଧାରାକୁ ଆଗେଇ ନେଉଛନ୍ତି, ତାଙ୍କର ଅନୁଗତ ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସମାନ କାର୍ଯ୍ୟ ସତ୍ୟବାଦୀରେ ଜାରି ରଖିଛନ୍ତି। ଆମ ସହିତ ଯେ ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧୁଶାସନ ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଧୁଶାସନ ବାବୁ, ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ, ପୁରା ପଞ୍ଚାୟତ ଅଫିସ ପରିସରରେ ଏତେ ଗୁଡ଼ିଏ ଆପଣ ଯୋଡ଼ିଛନ୍ତି, ଯେଉଁଠି ମୋ ବ୍ୟାଙ୍କ ରହିଛି, ମିଶନ ଶକ୍ତି ଗୃହ ରହିଛି, ଏବେ VLWଙ୍କ କାର୍ଯ୍ୟାଳୟ ଆପଣ ଆରମ୍ଭ କରୁଛନ୍ତି, କେମିତି ମନକୁ ଆସିଲା, କେମିତି କରୁଛନ୍ତି?
ଆଜି ଆମ ପଞ୍ଚାୟତରେ କୃଷି ଓ କୃଷକର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆମ ପଞ୍ଚାୟତକୁ ଏକ ଗୃହ ଯୋଗାଇ ଦିଆଯାଇଛି। ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାହେଇଥାନ୍ତା। ତାଙ୍କର କାର୍ଯ୍ୟବହୁଳ ବ୍ୟସ୍ତତା ଭିତରେ ସେ ତାଙ୍କ ପ୍ରତିନିଧି ହିସାବରେ ଆମ ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରା ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମୁଁ ମାନ୍ୟବର ବିଧାୟକ ଏବଂ ସୋନି ଭାଇନା, ଆମର ବ୍ଲକ ଅଧ୍ୟକ୍ଷ ସୋନି ଭାଇନାଙ୍କୁ ବଧେଇ ଜଣେଇବି, ଯାହା ହଉ ତାଙ୍କ ପ୍ରଚେଷ୍ଟାରେ ଆମ ପଞ୍ଚାୟତ ଏକ ଅଗ୍ରଣୀ ପଞ୍ଚାୟତ ଭାବେ ଗଢ଼ି ତୋଳିଛି ଏବଂ ସାରା ଓଡ଼ିଶାରେ ଏକ ନିଆରା ପରିଚୟ ସୃଷ୍ଟି କରିଛି, ଯେଉଁଠି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ। ମୁଁ ଯେତେବେଳେ ସରପଞ୍ଚ ହେଇକରି ଆସିଲି, ମୁଁ ଦେଖିଲି ସବୁ ଆମର ଏଠି ଭିତ୍ତିଭୂମିର ବହୁତ ସୁବିଧା ଅଛି, ଜାଗାର ସୁବିଧା ଅଛି। ସବୁ ଗୋଟିଏ କ୍ୟାମ୍ପସ୍ ଭିତରେ କଲେ ଜନସାଧାରଣ ଆଉ କୌଣସି ଆଡ଼େ ଯିବେନି, ଗୋଟିଏ କ୍ୟାମ୍ପସ୍ ଭିତରକୁ ଆସିବେ। ମିଶନ ଶକ୍ତି ଗୃହ, ଲାଇବ୍ରେରୀ ଗୃହରେ ବହିପତ୍ର ପଢ଼ିବେ, ବ୍ୟାଙ୍କ ସେବା ପାଇବେ। ଏବେ ନିକଟରେ ପୁଣି ଆଉ ଗୋଟେ ଜିନିଷ ହେବାକୁ ଯାଉଛି, ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ରାଜନୀତି ସ୍ତରରୁ ଦେଖିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। ପୂର୍ବରୁ ଥିବା ସତ୍ୟବାଦୀ ଏବଂ ବର୍ତ୍ତମାନର ସତ୍ୟବାଦୀ, ପ୍ରକୃତରେ ବିକାଶ ହେଇଛି ନା ବିକାଶ ହେଇନି, କ'ଣ ଆଦର?
ପୂର୍ବରୁ ଥିବା ସତ୍ୟବାଦୀ, ବର୍ତ୍ତମାନ ସତ୍ୟବାଦୀ ବହୁ ଆକାଶ ପାତାଳ ଫରକ। ତାପରେ ମାନ୍ୟବର ଗୋପବନ୍ଧୁଙ୍କ ପଞ୍ଚାୟତ ଏଠି ଏ କାମ ବହୁତ ମାନେ ଅଲ୍ ଓଡ଼ିଶା, ଭାରତବର୍ଷରେ ବି ନାଁ ଜାଣିଗଲେଣି ବିଦ୍ୟାଧରପୁର ପଞ୍ଚାୟତ ବୋଲି। କେଉଁଟା ନା ଗୋପବନ୍ଧୁ ଦାସଙ୍କ ପଞ୍ଚାୟତ। ଏବଂ ଆଜି ଆମେ ଏଠିକି ଆସିଥିଲୁ। ଏଠି ଆମେ ଏଇ ଯେଉଁ କାମଟା ଏଠି ହେଉଛି, ମାନ୍ୟବର ଚେୟାରମ୍ୟାନଙ୍କ ଉଦ୍ୟମ କ୍ରମେ ପ୍ରଚେଷ୍ଟାରେ ଏ ଘରଟି ଏଠି ହେଇଛି। ସେ ଅଫିସର ଆମକୁ କହିଲେ ଏଠି ଚେୟାରମ୍ୟାନଙ୍କ ଉଦ୍ୟମରେ ହେଇଛି ବୋଲି। ISC ମାର୍କା ରଡ଼, ଏଠି କେମିତି କାମ ହେବ ମିସ୍ତ୍ରୀକି ପଚାରୁନୁ, ମିସ୍ତ୍ରୀ ବି କହୁଛି କି ଏଇଟା କମ୍ପ୍ଲିକେଟେଡ଼ କାମ, ପେଡାଷ୍ଟାଲ ହେରିକା ଏମିତି ପିଲର ଆମେ କେବେ ହେଇନଥିଲା। ଏବଂ ଚେୟାରମ୍ୟାନଙ୍କର ନିର୍ଦ୍ଦେଶ ଯେ ଅଫିସରେ ଯେ କାମଟି ଯେମିତି ଭଲକିରି ହେବ ଏବଂ ବିଦ୍ୟାଧରପୁର ପଞ୍ଚାୟତ ଗୋପବନ୍ଧୁଙ୍କ ପଞ୍ଚାୟତ ଯେମିତିକା ଏବଂ ତାଙ୍କ ଉଦ୍ୟମ କ୍ରମେ ସବୁ ଚାଲିଛି ଏଠି। ଆମକୁ ଏଠି ଅଫିସରମାନେ ଏହା କହିଲେ, ଲୋକମାନେ ବି ଏହା କହୁଛନ୍ତି। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଯାହା ନିର୍ଦ୍ଦେଶ ରହିଛି, ରାଜ୍ୟ ସରକାର ନିର୍ଦ୍ଦେଶ, ଯଦି ବେଆଇନ କାର୍ଯ୍ୟ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ରାଜ୍ୟ ସରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି ସତ୍ୟବାଦୀ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଖୋଲାଖୋଲି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଯେଉଁଭଳି ଭାବରେ ଆଲୋକେସନ୍ କରାଯାଇଛି ପ୍ରକୃତରେ ସେଇଭଳି ହିଁ କାର୍ଯ୍ୟ ହେବା ଦରକାର। ଆପଣ ସତ୍ୟବାଦୀର ବିଭିନ୍ନ ଜାଗା ଦେଖନ୍ତୁ, ବିକାଶର କଥା ଆମେ କହିବୁନୁ, କାରଣ ବିକାଶର ବାର୍ତ୍ତାକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଏକମାତ୍ର କର୍ତ୍ତବ୍ୟ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।